ଥରେ ମୋର ଏଇ ଏଜୁକେସନାଲ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୋର YouTube channel English and Math Tutorial online class। ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ଯିବା। ଆଜିର ଟପିକ୍ ହେଲା ନମ୍ବର ସିଷ୍ଟମ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆଜି ଆମେ ପାର୍ଟ 1 ପଢ଼ିବା। ତ ନମ୍ବର ସିଷ୍ଟମ୍ ପ୍ରଥମେ ଆରମ୍ଭ ହେଉଛି ସେଠି ଆମର ନ୍ୟାଚୁରାଲ୍ ନମ୍ବର, ଆମେ ଯେଉଁଟା କହୁଛନ୍ତି 1, 2, 3, 4, ଏମିତି ରହିଲା ଅନଲିମିଟେଡ଼ ପର୍ଯ୍ୟନ୍ତ। ତ ବିଗିନ୍ ହେଉଛି ସେଠି 1ରୁ ହିଁ ଆରମ୍ଭ ହେଉଛି, ଯେତେବେଳେ କି ଜିରୋର ଆବିଷ୍କାର ହେଇନଥିଲା। କିନ୍ତୁ ହୋଲ୍ ନମ୍ବର ଯେତେବେଳେ ଆସିଲା, ଯେଉଁ ଏନ୍ ଷ୍ଟାର ଦିଆଯାଇଛି, ଏଇଟା ହେଉଛି ପ୍ରଥମେ ଆସୁଛି 0, 1, 2, 3, 4, ଏମିତି ରହିଲା ଅନଲିମିଟେଡ଼, ଯେଉଁଟାକି ୟାର ବିଗିନିଂ ହେଉଛି 1, ଏଠି ହେଉଛି 0। ତ ଏତିକି ଡିଫରେନ୍ସ ରହୁଛି। ପୁଣି ଯିବା ଆମେ ଇଣ୍ଟିଜର। ଇଣ୍ଟିଜରରେ କ'ଣ ଆସୁଛି ନା ଏଠି 0 ଆସୁଛି, plus minus 1, plus minus 2, plus minus, ଏମିତି ଯାଇକି ଅନଲିମିଟେଡ଼ ନମ୍ବର ହେଲା। ତ ଏଠି ଡିଫରେନ୍ସ କ'ଣ ରହୁଛି ଦେଖ। ଏଠି ପ୍ଲସ୍ ମାଇନସ୍ ଉଭୟରେ, କିନ୍ତୁ ଏଠି ପ୍ଲସ୍ ରହୁଥିଲା ଖାଲି, ତ ଏଠି ମାଇନସ୍ ନାହିଁ, କିନ୍ତୁ ଏଠି ଉଭୟ ପ୍ଲସ୍ ମାଇନସ୍ ନମ୍ବର ଆସୁଛି। ପୁଣି ଯିବା ରେସନାଲ୍ ନମ୍ବର, ମାନେ ଯେଉଁଟା ଆମେ କହୁଛନ୍ତି ପରିମେୟ ସଂଖ୍ୟା। ଏଟା ଉପରେ ହେଲା ଗଣନ ସଂଖ୍ୟା, ଏଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ତ ଏଟା ହେଉଛି ରେସନାଲ୍ ନମ୍ବର, ପରିମେୟ ସଂଖ୍ୟା, ଯେଉଁ କ୍ୟୁ ଦ୍ୱାରା ଡିନୋଟ୍ କରାହେଇଛି। ତ ଏଠି କିଏ ଆସିବେ ନା ଏଠି ଇଏ ସବୁ ଆସିପାରିବ। ଦେଖ କେମିତି ଏଠି 1 ଆସିପାରିବ, 0 ବି ଆସିପାରିବ, -5 ବି ଆସିପାରିବ, 2/3 ବି ଆସିପାରିବ, ଏଟସେଟ୍ରା। ତ ଏଠି ସବୁ ଆସିବ, ଜେଡ୍, ଏନ୍, ଏନ୍ ଷ୍ଟାର, ସବୁ ନମ୍ବର ଏଠି ଆସିପାରିବ। କାହିଁକି ଏଇଟା ହେଉଛି ଆମର ରେସନାଲ୍ ନମ୍ବର, ଯେଉଁଥିରେ କି ଆମେ ତାକୁ ପି ବାଇ କ୍ୟୁ ଫର୍ମରେ ଆମେ ତାକୁ କନଭର୍ଟ କରିପାରିବା। ପି ବାଇ କ୍ୟୁ ଫର୍ମ ମାନେ ନ୍ୟୁମେରେଟର, ଡିନୋମିନେଟର ସବୁ ଥାଏ। ତ ଏଠି ଆମେ ଯିବା ପୁଣି ରିଏଲ୍ ନମ୍ବର। ରିଏଲ୍ ନମ୍ବର ଯାଇକି ସବୁ ନମ୍ବର ଆସିପାରିବ ଏଠି, ରେସନାଲ୍, ଇରେସନାଲ୍ ନମ୍ବର ସବୁ ଆସିବ ରିଏଲ୍ ନମ୍ବରରେ। ଯେମିତିକି ଏଠି -1, 0, 3, ପାଇ ବି ଆସିପାରିବ ଏଠି। ତାପରେ √2, √3, 2/5, ଏଟସେଟ୍ରା। ତାପରେ ରିଏଲ୍ ନମ୍ବର ଭିତରେ ସବୁ ଆସିପାରିବ, ମାନେ ନମ୍ବର ସିଷ୍ଟମରେ ସବୁ ନ୍ୟାଚୁରାଲ୍ ନମ୍ବରଠୁ ଆରମ୍ଭ ସବୁ ଆସିପାରିବ ରିଏଲ୍ ନମ୍ବର। ତ ଏବେ ଯିବା ଆମେ ତାକୁ ଡାଇଗ୍ରାମ କରି ଦେଖେଇବା। ତ ଏବେ ଆମେ ଡାଇଗ୍ରାମକୁ ଯିବା। ଯେ ଦେଖ ଏଠି ମୁଁ କେମିତି ଭେନ୍ ଚିତ୍ର କାଟିଛି। ଏନ୍ ରହିଲା, ଯେଉଁଟାକି ଆମର ନ୍ୟାଚୁରାଲ୍ ନମ୍ବର। ତାପରେ ରହିଲା ଏନ୍ ଷ୍ଟାର, ଯେଉଁଟା ଆମର ହୋଲ୍ ନମ୍ବର ରହିଲା। ତାପରେ ଏଠି ଜେଡ୍, କ୍ୟୁ, ଆର୍। ଦେଖିପାରୁଥିବେ ଏଇ ଡାଇଗ୍ରାମ ଭିତରେ କେମିତି ମୁଁ ନମ୍ବର ନେଇଛି, ଏକ୍ଜାମ୍ପଲ୍ ନେଇଛି। ତ ଏଇସବୁ ଆସୁଛି ଆମର କାହାଠାରୁ କିଏ ଅଧିକ ଆସୁଛି, କିଏ କାହା ଭିତରେ ରହିପାରିବ। ତ ଇଏ ଏନ୍ ଦେଖ, ୟାର ରହିଲା, ଇଏ ଉପସେଟ୍ ହେବ, ଇଏ ୟାର ଉପସେଟ୍ ହେବ, ଇଏ ୟାର ଇଏ ଉପସେଟ୍ ହେବ। ତ ଏଇଟା ଏମିତି ଆମେ ଲେଖିପାରିବା ଏନ୍ ସବସେଟ୍ ଏନ୍ ଷ୍ଟାର। ପୁଣି ଇଏ ହେଉଛି କାହାର ନା ଜେଡ୍ ର, ପୁଣି ଜେଡ୍ ହେଉଛି କ୍ୟୁ ର, ଆଉ କ୍ୟୁ ହେଉଛି ଆର୍ ର। ଏମିତି ଏସବୁ ସବସେଟ୍ ରହିଲା। ତ ବୁଝିପାରୁଥିବ ସମସ୍ତେ। ତ ଏହାପରେ ଆମେ ଆଗକୁ ଯିବା। ତ ଏବେ ଯିବା ଆମେ ବିଟୱିନ୍ ରେସନାଲ୍ ନମ୍ବର କେମିତି ଫାଇଣ୍ଡ ଆଉଟ୍ କରିବା। ଯେମିତି ଏଠି 2 and 2/5 and 1/7 ଅଛି, ୟା ମଝିରେ କେଉଁ କେଉଁ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ଅଛି ଦେଖିବା। ତ ଏଇଟା କନଭର୍ଟ କରିବା ପାଇଁ ଗୋଟେ ଫର୍ମୁଲା ଅଛି, ଯେମିତିକି suppose a equal to 2 by 5 and b equal to 1 by 7 ଯଦି ନେବା, ତାହେଲେ ଏହାର କେମିତି ଫର୍ମୁଲା ଅଛି ନା a plus b by 2। ଏଇ ଫର୍ମୁଲା ଅନୁସାରେ ଆମେ ଏଠି କନଭର୍ଟ କରିବା। ତ ଲକ୍ଷ୍ୟ କର ଏଠି। ତ ଏଠି ଫାର୍ଷ୍ଟ ଆମେ ନମ୍ବରଟା ନେବା। ଧର କହିଥିବ finding rational number between, finding two rational number। ଏ ନେବା ଆମେ ଟୁ ରେସନାଲ୍ ନମ୍ବର ବିଟୱିନ୍। ତ ଏମିତି 2, 5, 10 ଏମିତି ହେଇପାରିବ। ତ 2 ଆମେ ନେଇ ଦେଖିବା ଏଠି। ଦେଖ, ଫାର୍ଷ୍ଟ ନେବା ଧର suppose x1, first rational number। ତ କ'ଣ କରିବା ନା half into 2 by 5 plus 1 by 7। ତ କେମିତି ଫାଇଣ୍ଡ ଆଉଟ୍ କରିବା? 1 ବାଇ 2 ରହିଲା ଏଠି। ତ ତାପରେ 5 7 LCM ହେଲା 35। ତ ଯେମିତି ଆମେ କାଲକୁଲେସନ୍ କରନ୍ତି ସେଭଳିଆ କରିବା। 5 7, 7 ଏଠି 14, ତାପରେ 7 5 ହେଲା 5 ରହିଲା। ତ ଏଠି ଆସିଲା, ରେଜଲ୍ଟ ଆସିଲା half into 19 by 35, ଯେଉଁଟା ଏର ଫାଇନାଲ୍ ରେଜଲ୍ଟ ଆସିଲା ଏଠି 19 ବାଇ 70। ତ ଏଇଟା ହେଉଛି ଫାର୍ଷ୍ଟ ରେସନାଲ୍। ସେକେଣ୍ଡ ବାହାର କଲେ କ'ଣ କରିବା ନା ସେଇ ହାଫ୍ ନେବା, କିନ୍ତୁ ଏଠି ଦେଖ, ଏଇଠି ଆମେ କ'ଣ କରିବା ନା ଫାର୍ଷ୍ଟ ହେଉଛି 2 ବାଇ 5 ପ୍ଲସ୍ କରିବା ଯେଉଁ ରେଜଲ୍ଟ ବାହାରିଛି 19 ବାଇ 70, ଏଇଟାକୁ ନେବା 19 ବାଇ 70। ତ ଏଠି କ'ଣ ବାହାରିବ ନା ହାଫ୍ ରହିଲା ଏଠି, 5 ଆଉ 70 ଭିତରେ ରହିଲା। ଆମେ LCM ବାହାର କରି ଦେଖିବା। 5 1, ଏଠି 14 ରହୁଛି, ତ ଏଠି ସେଇ 14 70 ହେବ ଏଠି ରେଜଲ୍ଟ। ବୁଝିଲ LCMଟା କେମିତି ବାହାରିଲା ଏଠି? ତ 5 ହେଲେ 14 ପଡ଼ୁଛି, ତ 14 2 ଯା ହେଲା ଏଠି 28, ଏଠି ହେଲା 19। ରେଜଲ୍ଟ ଆସୁଛି ହାଫ୍ ଇଣ୍ଟୁ 28, 19 ହେଉଛି 17। ତ ଏଠି ହେଲା ଟୋଟାଲ ହେଲା 47, 47 ବାଇ 70। ତ ରେଜଲ୍ଟ ଆସିଲା କ'ଣ ଏଠି ନା ହାଫ୍ ଏଠି ଅଛି, ତ 47 by 70 into 2, 140। ତ ଏଇଭଳିଆ ଯେଉଁ ଥାର୍ଡ଼ କହିଥିବା ଆମେ ଯେଉଁ ସେକେଣ୍ଡ ନମ୍ବରରେ ଆମେ ଯେଉଁ ରେଜଲ୍ଟ ନମ୍ବର ବାହାରିଲା ତାକୁ ଆମେ ପ୍ଲସ୍ କରି ବାହାର କରିପାରିବା। ତ ୟା ପରେ ଆମେ ଆଗକୁ ଯିବା। ତ ଏଠି ସପୋଜ ଆମେ ଏଠି ନେବା ଆଉ ଗୋଟେ ପ୍ରୋସେସ୍ରେ ଆମେ ପ୍ରୁଭ୍ କରିବା। ଦେଖିଲେ ସେଠି ଏଇଟା ହେଉଛି ଗୋଟେ ଇରେସନାଲ୍ ନମ୍ବର। ତ ଆମେ ଆଉ ଗୋଟେ ପ୍ରୋସେସ୍ ଯିବା, ଯାଇକି ଆମେ ଏଠି ନେବା let root 2 is a rational number. So we have to write, ଆମେ କେମିତି ଲେଖିବା ଦେଖ ନା root 2 equal to p by q, କାହିଁକିନା ଆମେ ଜାଣିଛୁ ଏଇଟା p by q form ହେବ, ଏଇଟା p ଆମର ରେସନାଲ୍ ନମ୍ବର ଆସେ। ତ ଏଇଟା ଆମେ କ'ଣ କରିବା ନା 2 equal to p by q whole square, root ଗୋଟା ଉଠିଗଲା ଏଠି। ତ ଏବେ ଏଠି 2 ଇକ୍ୱାଲ୍ ହେଇଗଲା p square by q square. So p square equal to 2q square. ଏଇ ପଏଣ୍ଟଟା ବୁଝିଲ। ତାପରେ ଦେଖିବା p square ହେଲା 2q square. ଯଦି ଆମେ ନେବା let p is equal to an even number or ତାକୁ ଆମେ ନେଇପାରିବା p 2m। ଯଦି p ହେଲା 2m ତାହେଲେ p square କେତେ ହେବ ଏଠି ନା 2m ର ସ୍କୋୟାର। ଯେମିତି ହେଲା p square ଯେ ହେଲା ଏଠି 4m square. ତ ଆମେ ଯେମିତି p square ଯେ 2q square, ତାହେଲେ ଏପଟେ ଦେଖ ତ 2q square equal to 4m square. ତ q square କେତେ ହେବ ଏଠି ନା 4m square by 2, 2 2 କଟିଲା ପରେ ଏଠି କେତେ ରହିଲା ନା 2m square. ତ q square ବାହାରିଲା ଏଠି 2m square, q square ଅଛି 2m square. ତାହେଲେ ଆମେ ଯଦି ଜାଣିଛନ୍ତି ଯେମିତି p ହେଲା ଇଭେନ୍ ନମ୍ବର, ତ q ଯଦି ଇଭେନ୍ ନମ୍ବର ହୁଏ, if q is an even number, then q square is also an even number. ଯଦି q ଗୋଟେ ଇଭେନ୍ ନମ୍ବର ଯୁଗ୍ମ ସଂଖ୍ୟା ହୁଏ ତାହେଲେ q square ମଧ୍ୟ ଯୁଗ୍ମ ସଂଖ୍ୟା ହେବ। କିନ୍ତୁ ଆମେ ଜାଣିଛନ୍ତି p and q have HCF 1, so not even numbers. So ଏଠି ରହିଲା HCF 1 ରହିଲା, ତ ଏମାନେ ଇଭେନ୍ ନମ୍ବର ନ ହେଇଥିବାରୁ ତେଣୁ ଏଇଟା କୌଣସି ଏଇଟା ପ୍ରୁଭ୍ ହେଇପାରୁନି ଯେ ଏଇଟା √2 ଗୋଟେ rational number. So √2 is an irrational number. ଥିଲା ଆମର ଟୁଡେ ଯେଉଁ ଟପିକ୍ ଥିଲା ଯେ କି ଆମେ ଶିଖିଲେ ରେସନାଲ୍ ଇରେସନାଲ୍ ନମ୍ବର ଶିଖିଲେ ଆଉ ନମ୍ବର ସିଷ୍ଟମ୍ ବିଷୟରେ ଜାଣିଲେ ଡାଇଗ୍ରାମରେ। ତ ଆଗକୁ ଆମେ ୟାର ପାର୍ଟ 2ରେ ଆମେ ଶିଖିବା କେମିତି ଆମେ ରେସନାଲାଇଜ୍ କରିବା ଡିନୋମିନେଟର, ମାନେ ହରକୁ କେମିତି ଆମେ ଯେ କି ଆମେ ଗୋଟେ ପରିମେୟ ସଂଖ୍ୟା ପ୍ରକାଶ କରିବା। ଆହୁରି ୟାର ଅଛି ଯେ କି ସିମ୍ପ୍ଲିଫିକେସନ୍ ଅଛି। ତ ଏତିକି ଥିଲା ଆଜିର ଟପିକ୍। ତ ଆହୁରି ଦେଖିବା ପାଇଁ ଭିଡ଼ିଓ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। Thanks for watching.